ଏ ସୀମା।
ଆଜ୍ଞା।
ଆଉ ଏଇକା ଆମ୍ବ କା କେଠି ପାଇଲ ଆଜି?
ଆଜି ପରା ଆମେ ଆମ ବାଡ଼ିକୁ ଯାଇଥିଲେ ବୋଉ ସାଙ୍ଗରେ ଦ୍ୱିପହରେ ଯେତେବେଳେ ମେଘ ଆସିବ ବୋଲି ଦେଖିଲେ, ସେନେ ବୋଉ ସାଙ୍ଗରେ ଆମେ ଯାଇକି ବାଡ଼ିରୁ ଆମ୍ବ ବିଛେଇକି ଆଣିଛେ।
ଏଇକା ବିଛେଇକି ଆଣୁଛ ନା ପଡ଼ିଥିଲା?
ନା, ଏଇଟା ବିଛେଇକି ଆଣିଛେ।
ବିଛେଇକି ଆଣିଛ?
ହଁ, ଏଇଟା ପଡ଼ିଥିଲା, ପଡ଼ିନି ଆଉ ସେମିତି ପଡ଼ିଛି ଜାଗା ସେଟା ହଳଦିଆ ହେଇଛି, ସେଗାରେ କି ଆଉ ଆଚାର ହବ ନା ଭଲ। ସେଲେ ପରେ ଆମେ ଯାଇକି ବୋଉ ସାଙ୍ଗରେ ବିଛେଇକି ନେଇ ଆସିଛେ। ମୁଁ କହୁଛି, ବୋଉ କହୁଛନ୍ତି କି ଯେ ମୁଁ ଅଛି ଆଜି, କାଲିକି ତ ଘର ପଳେଇବି, ଯଦି ଆଣିବୁ ହେଲେ ମୁଁ କଞ୍ଚା ଆମ୍ବର କେମିତି ଆଚାର କରାଯାଏ ମୁଁ ଆଜି କରିଦେବି। ତ ସେଇଥିପାଇଁ ପରେ ଆମେ ଯାଇକି ଆଣିକି ବୋଉ କାଟିକି ଏବେ ଆମର ଚାଲିଛି ପ୍ରସ୍ତୁତି ଶୁଣିବା।
ହଁ ଯେ, ଏଗାର କିସ କିସ ମିଶିଲା ତାନେ?
ଏଇଟା ମାନେ କଞ୍ଚା ଆମ୍ବକୁ ତ ମା ମାନେ ବୋଉ ପୁରା ଭଲ ଭାବରେ କାଟି ଦେଇଛନ୍ତି। କାଟି ସାରିଲା ପରେ ବୋଉ କିସ କିସ ମସଲା ଦେଇଛନ୍ତି ମୁଁ ସେଟା ପଚାରି ଦଉଛି। ବୋଉ, କିସ କିସ ଦେଇଛ? ସୋରିଷ ନା?
ସୋରିଷ, ଜିରା ଆଉ ଲଙ୍କା, ମେଥି ଭାଜିକି ସବୁ ଗୁଣ୍ଡ କରିକି ଦିଆହେଇଛି।
ମାନେ ଏଇ ଏତିକି ଖାଲି ପଡ଼ିବ ନା? ଆଉ ଏବେ କିସ ଦିଆହେଲା? ଲୁଣ, ହଳଦୀ।
ଆଉ ରାଇ ତେଲ।
ହଁ, ରାଇ ତେଲ ପଡ଼ିବ। ଓହୋ।
ମାନେ କଞ୍ଚା ରାଇ ତେଲ ତ?
ହଁ, କଞ୍ଚା ରାଇ ତେଲ ଏବେ ମାନେ 200 100 200 ଗ୍ରାମ ପାଖାପାଖି ଦିଆହେଇଛି, କାହିଁକିନା ଏଇଟା ମାଙ୍କର ଆଣା ହେଇଥିଲା ହେଲା। ତ ଏତିକି ଥିଲା, ଏତିକି ଦିଆହେଇଛି, ମାନେ 200 100 200 ହବ ନା, ସେତିକି ହବ ନା?
ଲୁଣ, ହଳଦୀ ବି ପଡ଼ିଛି, ସବୁ ପଡ଼ିଛି।
200 ଗ୍ରାମ ଖଣ୍ଡେ ହବ ଆଉ।
ହଁ, ସେତିକି ତେଲ ଦେଇଛନ୍ତି। କାହିଁକିନା ପ୍ରଥମେ ମୁଁ ଦେଖିଲି ଯେ ସୋରିଷଗାକୁ ଆଗେ ଭାଜିଦେଲେ, ତାପରେ ସେଟା ଅଲଗା ରଖିଲେ, ତାପରେ ମେଥି ଆଉ ଶୁଖିଲା ଲଙ୍କା ଆଉ କଞ୍ଚା ଜିରା ଏଗାକୁ ବି ଭଲ ଭାବରେ ଭାଜିଦେଲେ। ତ ସେଇ ସବୁକୁ ଏଇଥିରେ ପୁରା ମିଶେଇକି ପୁରା ଭଲ ଭାବରେ ଗୁଳେଇ ଦିଆହେଇଛି। ତାପରେ 200 ଗ୍ରାମ ବା 100 ଗ୍ରାମ ଯେତିକି ପାରିବେ, ତ ଏବେ ସେତିକି ହିଁ ତେଲ ଦେବା, କାହିଁକିନା ଏଇଟା ଗୁଳେଇବା ପାଇଁ। ଆଉ ହଳଦୀ ଆଉ ଲୁଣ ଏତିକି ପଡ଼ିକି ପୁରା ମିଶେଇ ହେଇଛି। ବାସ୍ନାଟା ତ ଯେମିତି ଆସୁଛି, ଖାଲି କଞ୍ଚା ଜିରା କଞ୍ଚା ଜିରା ବାସ୍ନା ଆସୁଛି, କାହିଁକିନା କଞ୍ଚା ଜିରାଟାକୁ ଭାଜିକି ଗୁଣ୍ଡ କଲେ ତାର ବାସ୍ନାଟା ଟିକେ ବହୁତ ବଢ଼ିଆ ଆସେ। ତ ଆଚାରଟା ତ ବାସ୍ନାଟା ତ ଆସୁଛି। ଏବେ ବୋଉ କହୁଛନ୍ତି କି ଯେ ତୋର କାମ, ତୁ ଡେଲି ୟାକୁ ଖରାରେ ଶୁଖେଇବୁ, କାହିଁକିନା ଏଇଟା ଯେତେ ଖରାରେ ଶୁଖେଇବୁ ସେ ଆପେ ଆପେ ନି ଲୁଣ ହଳଦୀ ସବୁ ମସଲାଗା ସେ ଆମ୍ବ ଭିତରେ ପଶିବ ଆଉ ଆମ୍ବଟା ପୁରା ନରମ ହେଇଯିବ। ତ ଦେଖାଯାଉ, ଆଜି ତ ଗୁଳା ସରିଯାଇଛି, ତାପରେ ଏବେ ମୋର ଦାୟିତ୍ୱ ହେଉଛି କି ଯେ ଖରାରେ ଶୁଖେଇବି। ତ ମେଘ ତ ଆସିଲାନି ନାହିଁ, ଖରା କେଦିନ ହେଉଛି, ମୋତେ ତ ଚିନ୍ତା ଲାଗିଲାଣି ନାହିଁ। ଆମ୍ବ ଆଚାର ତ ଗୁଳେଇ ଦେଇଛି, ତାପରେ ଜଣା ପଡ଼ିବ।
ହଁ ଯେ। ହଁ ଯେ, ଚୁଲି ପାଖରୁ ଚୁଲି ଉପରେ ନେଇକି ବସେଇ ଦେବୁ।
ସେଠି ଶୁଖିଯିବ ପୁରା।
ଆଉ ଚୁଲି ଉପରେ ନେଲେ ଆଇଲା କି ଶୁଖିଯିବ।
ଚୁଲି ଉପରେ କି ଆଉ ଏଇ ଆମ୍ବ କରାଯାଏ ନା? ଚୁଲି ଉପରେ ମିଠା ଆଚାର କରାଯାଏ, ଆଉ କି ଏଇଗା କରାଯିବ ନା? ଏଗା ପାଇଁ ଖରା ଦରକାର। ମୁଁ ତ ଏମିତି କେବେ ବି ଆଚାର କରିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବୋଉ କରିଦେଇଛନ୍ତି। ତ ଯେତିକି ଆମ୍ବ ଥିବ, ମୁଁ ତ ଆଜି ପୁରା ପ୍ରୋସେସଟା ଜଣେଇଦେଲି, ଯେତିକି ଆମ୍ବ ଥିବ ସେଇ ହିସାବରେ ହିଁ ଆପଣ ମସଲା ଦେବେ, କାହିଁକିନା ମସଲାଟା ଯେମିତି ଆମ୍ବ ହିସାବରେ ଦେଲେ କାହିଁକିନା ଆଚାରଟା ଭଲ ଲାଗିବ। ତ ଏଇ ଆଚାରଟା କେମିତି ଲାଗିବ ମୁଁ ତ ଜାଣିନି, କାହିଁକିନା ମୋର ଦାୟିତ୍ୱ ଏବେ ଖରାରେ ଶୁଖେଇବି। ତ ଆଜି ତ ଗୁଳା ସରିଗଲା, 2 ଦିନ 3 ଦିନ ଯେ ଖରାରେ ଶୁଖେଇବି, ତାପରେ ମୁଁ ଟେଷ୍ଟ କରିକି ଜଣେଇବି ଯେ କେମିତି ଲାଗୁଛି ଏଇ ଆଚାର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହିଲି, ଶୁଭରାତ୍ରି।